ଫ୍ରେଣ୍ଡସ୍, ପୁଣି ଥରେ ଓଡ଼ିଶାର ସମସ୍ତ ରେଗୁଲାର ସିଟି ବିଇଡ଼ି ପାସ୍ କରିଥିବା ଆଶାୟୀମାନଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ଅଫିସିଆଲକୁ। ଓଇଷ୍ଟା ତରଫରୁ ଓଡ଼ିଶାର ସମସ୍ତ ରେଗୁଲାର ସିଟି ଆଉ ବିଇଡ଼ି ଆଶାୟୀମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି। ଆପଣ ଜାଣିଥିବେ, ଆପଣ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଛି। କାଲିଠୁ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ଗାଇଡ଼ଲାଇନ୍ ଆସିଲାଣି ହେରି। ବର୍ତ୍ତମାନ ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିବ, ବହୁତ ଶୀଘ୍ର ଆସିଯାଉଛି ନୋଟିଫିକେସନ୍ ଏବଂ ମୁଁ ସଭା ଶେଷରେ ଆପଣଙ୍କୁ ଦେଖେଇବି ଯେ ନୋଟିଫିକେସନ୍ କେଉଁ ଦିନ ଆସିଯିବ। ଆପଣମାନେ ଭିଡ଼ିଓର ଶେଷକୁ ଦେଖିପାରିବେ, ଏଇ ଦିନ ନୋଟିଫିକେସନ୍ ଆସିଯିବ, ଜେଟି ନୋଟିଫିକେସନ୍, ଫାଇନାଲ୍ ନୋଟିଫିକେସନ୍ ଆସିବ। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ଶେଷକୁ ଆପଣ ଦେଖିପାରିବେ। ଆଉ ଓଇଷ୍ଟା ତାର ଦୀର୍ଘ ଦିନର ପ୍ରୟାସ ପରେ ସମସ୍ତେ ଓଡ଼ିଶାର ସମସ୍ତ ଡିଏଲ୍ଇଡ଼ି ଆଉ ସିଟି, ଡିଏଲ୍ଇଡ଼ି ବା ସିଟି ବା ବିଇଡ଼ି ଆଶାୟୀମାନେ ଓଇଷ୍ଟା ସହ ଅଛନ୍ତି ଏବଂ ଓଇଷ୍ଟାକୁ ସପୋର୍ଟ କରିଛନ୍ତି ଏବଂ ତା ମାଧ୍ୟମରେ ଆମେ ଆମ ନୋଟିଫିକେସନ୍ ବହୁତ ଶୀଘ୍ର ଆମେ ଆସିବାକୁ ଯାଉଛି। ଆଉ ଡିଷ୍ଟ୍ରିକ୍ଟ ଆଉ ଯେଉଁ ଷ୍ଟେଟ୍ ସିଲେକ୍ସନ୍ ନେଇ ବହୁତ ଦ୍ୱନ୍ଦ୍ୱରେ ଆମେ ଅଛେ ଯେ ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ କି ଷ୍ଟେଟ୍ ସିଲେକ୍ସନ୍ ହେବ। ଯାହା ଜଣାପଡ଼ୁଛି, ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇପାରେ। ତେଣୁ ଷ୍ଟେଟ୍ ସିଲେକ୍ସନ୍ ହେଇଥିଲେ ଆହୁରି ଭଲ ହେଇପାରିଥାନ୍ତା। ତ ଆମେ ପ୍ରୟାସ ଜାରି ରଖିବା ଯେ କେମିତି ଷ୍ଟେଟ୍ ସିଲେକ୍ସନ୍ ହେବ। ତେଣୁ ଆମେ ଡିପାର୍ଟମେଣ୍ଟରେ ଆମେ ଦେଖାହେବା ସୋମବାର। ଆପଣମାନେ ସମସ୍ତେ ଡିପାର୍ଟମେଣ୍ଟ ଆସନ୍ତୁ, ଦେଖା କରନ୍ତୁ। ଡିପାର୍ଟମେଣ୍ଟରେ ଆସିକି ବ୍ୟକ୍ତିଗତ ଭାବରେ ଆସିକି ଦେଖା ହୁଅନ୍ତୁ। ମାସଲି ଆମେ ଯଦି ଆସିକି ଦେଖା ହେଇପାରିବା, ଆପ୍ରୋଚ୍ କରିପାରିବା, ହୁଏତ ସେମାନେ କନସିଡ଼ର କରିପାରନ୍ତି। ଆଉ ନୋଟିଫିକେସନ୍ ଆଉ ବହୁତ କମ୍ ଦିନ ରହିଲା, ପଳେଇ ଆସିବ ଆଉ ବହୁତ ଶୀଘ୍ର ଆସିଯିବ। ତେଣୁ ଆପଣମାନେ ଜୋରଦାର ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଆଉ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଯାଏ, ତେବେ ବହୁତ ମେଧାବୀ ଛାତ୍ରମାନେ ବି ରହିଯିବେ। 2016ରେ ଯେଉଁ ନୋଟିଫିକେସନ୍ ବାହାରିଥିଲା, ସେଇ ଜିନିଷ ହେଇଥିଲା ଯେ କମ୍ ପରସେଣ୍ଟେଜ୍ ପିଲା ପାଇଯାଇଥିଲେ ଏବଂ ଅଧିକ ପରସେଣ୍ଟେଜ୍ ପିଲା ରହିଯାଇଥିଲେ। ତ ଏଥରକ ସେ ତ କ୍ୟାରିୟର ମାର୍କ ନାହିଁ, ଆଉ ବର୍ତ୍ତମାନ ଏକ୍ଜାମ୍ ସିବିଟି ମୋଡ଼ରେ ଏକ୍ଜାମ୍ ହେବ, ତଥାପି ସେମ୍ ସିଚୁଏସନ୍ ହେଇପାରେ। ତେଣୁ ଆମେ ଯଦି ଡିପାର୍ଟମେଣ୍ଟକୁ ଆମେ ଦେଖାହେବା, ଓସେପା ହଉ, ଏସ୍ଏମ୍କେ ଯଦି ହଉ, ଆମେ ଦେଖାହେବା, ମାସଲି ଟିକେ ଦେଖାହେବା, ତ କିଛି କନସିଡ଼ର ହେଇପାରେ। କିନ୍ତୁ ଆପଣମାନେ ବ୍ୟକ୍ତିଗତ ସ୍ତରରେ ଆମେ ଯଦି ସମସ୍ତେ ଏକାଠି ହୋଇ ଆମେ ଯଦି ଯାଇକି ଦେଖା କରିବା ତ ଭଲ ହେବ। ତେଣୁ ସୋମବାର ଦିନ ନିଜ ନିଜ ସ୍ତରରେ ଆସନ୍ତୁ, କାରଣ ଷ୍ଟେଟ୍ ସିଲେକ୍ସନ୍ ହେଲେ ଆମେ ସମସ୍ତେ ପାଇପାରିବା, କେହି ନିଯୁକ୍ତିରୁ ବଞ୍ଚିତ ହେଇପାରିବାନି। ଦୀର୍ଘ 7 ବର୍ଷ ପରେ ନିଯୁକ୍ତି ବାହାରୁଛି। ଆଉ ମାନ୍ୟବର ସିଏମ୍କୁ ଧନ୍ୟବାଦ, ବି କେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ, ଯାହା ହଉ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ସେମାନେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଆଉ ବହୁତ ବଡ଼ ନିଯୁକ୍ତି ଆଣିଛନ୍ତି। ତେଣୁ ନିଯୁକ୍ତି ଆଣିଛନ୍ତି ସତ, କିନ୍ତୁ ଯାହାକି ଷ୍ଟେଟ୍ ସିଲେକ୍ସନ୍ ଯେଉଁଟା ହେଇପାରିନି, ତେଣୁ ଆମ ମନରେ ଯେଉଁ ଟିକେ ଦୁଃଖ ରହିଛି, ତଥାପି ଆମେ ଯାଇକି ଆପ୍ରୋଚ୍ କଲେ ବୋଧ ହେଇପାରିବ। ତେଣୁ ସମସ୍ତଙ୍କର ସହଯୋଗ ଆମକୁ ନିହାତି ଦରକାର। ଓଇଷ୍ଟା ଚାହୁଁଛି ସମସ୍ତଙ୍କର ସହଯୋଗ ରହୁ। ତେଣୁ ଆମେମାନେ ଯାଇକି ଡିପାର୍ଟମେଣ୍ଟରେ ଟିକେ ଦେଖାହେବା, ଦେଖାହେଲେ ହୁଏତ କନସିଡ଼ର କରିବେ। ତ ଦେନ୍ ରହିଲା ଯେ ଜେଟି ନୋଟିଫିକେସନ୍, ଯେଉଁ ଫାଇନାଲ୍ ନୋଟିଫିକେସନ୍, ତ ମୁଁ ଯାହା ଯାହା ଶୁଣିବାକୁ ପାଇଲି, ତ ଆପଣଙ୍କୁ ସେଇଟା ଜଣାଉଛି। ତ ଜେଟି ନୋଟିଫିକେସନ୍ ଫାଇନାଲ୍ ଆମର ସେପ୍ଟେମ୍ବର 5ରେ ଆସିପାରେ, ଯେଉଁଟା ଗୁରୁ ଦିବସ ରହୁଛି, ସେଇଦିନ ଆମର ଆସିପାରେ। ଆଉ ଏଇଟା ଗୋଟେ ଗୁଡ଼୍ ନ୍ୟୁଜ୍। ଆଉ ମାନ୍ୟବର ସିଏମ୍କୁ ଧନ୍ୟବାଦ, ଯାହା ହଉ ମାନେ ଏତେ ବଡ଼ ନିଯୁକ୍ତି ସେମାନେ ଆଣିଛନ୍ତି। ଆମେ ବି ଆଉ ସେ ୟା ପରେ ମଧ୍ୟ ଏଇଟା ନିଯୁକ୍ତି ଖୁବ୍ ଶୀଘ୍ର ସରିବ। ଆଉ ସମସ୍ତେ ଆସନ୍ତୁ, ସୋମବାର ଦିନ ଆସନ୍ତୁ, ଡିପାର୍ଟମେଣ୍ଟରେ ଯାଇକି ଦେଖା କରନ୍ତୁ। ଆମେ ଆପ୍ରୋଚ୍ କରିବା। କୌଣସି ଆମେ କାହାକୁ ବିରୋଧ କରୁନେ, କାହାକୁ ବିରୋଧ କରୁନେ। ଆମେ ସେଇ କଥା କହିବା ଯେ ଷ୍ଟେଟ୍ ସିଲେକ୍ସନ୍ ହେଲେ ଭଲ। ଆଉ ସମସ୍ତେ ନିଜ ନିଜ ପ୍ରୟାସ ଜାରି ରଖନ୍ତୁ ଆଉ ନିଜ ପାଠପଢ଼ା ବି ଆହୁରି ଜୋରଦାର କରିଦିଅନ୍ତୁ ଆଉ ନିଜ ପାଇଁ ବି ଲାଗନ୍ତୁ। ଆଉ ଆଶା କରେ ମୁଁ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଚ୍ୟାନେଲଟିକୁ ଆପଣ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କୁ ସେୟାର କରିଦେବେ, ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚୁ। ରହୁଛି, ଧନ୍ୟବାଦ।